ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୋ ଓଡ଼ିଆ ରାଖୀକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ତ 2 ଦିନ ହେଲାଣି କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଭାଇଙ୍କ ମ୍ୟାରେଜ୍ ଥିଲା, ତ ସେ ଭ୍ଲଗ୍ କରିଦେଇଥିଲି। ସେଥିପାଇଁ ଗୋଟେ ଦିନ ପୁରା ଗ୍ୟାପ୍ ନେଇଯାଇଥିଲି, ଆଉ କରିନଥିଲି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ଇଣ୍ଡିଆନ୍ ମମ୍ସ ମାନେ ପିଲାମାନଙ୍କର ଯତ୍ନ ନିଅନ୍ତି ଆଉ ମାନେ ଶୋଇବା ଠାରୁ, ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କ'ଣ କରେ ମୋ ପିଲାମାନଙ୍କ ପାଇଁ, କ'ଣ କ'ଣ ତାଙ୍କ ପାଇଁ କରେ, ସ୍କୁଲକୁ କେମିତି ଛାଡ଼େ, ଆଉ ମୁଁ ଯେତିକି ପାରିବି ଆପଣଙ୍କ ସହିତ ସେୟାର କରିବି। କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ବର୍ତ୍ତମାନ ତ ସକାଳ ବି ହେଇଗଲାଣି। ମୁଁ ଫାଷ୍ଟ ଯିବି, ଝିଅକୁ ଉଠେଇକି ବ୍ରସ୍ କରେଇ ସାରିବି, ତାକୁ ସ୍କୁଲ ଛାଡ଼ି ସାରିବି, ତାପରେ ପୁଅ ଯିବ। ପୁଅକୁ ତ ସ୍କୁଲ ମୁଁ ଛାଡ଼ିନି, ସେ ଟିକେ ଛୋଟ ଅଛି, ତ ଘରେ ପଢ଼ାପଢ଼ି ଯାହା କରୁଛି। ତାର ଉଷସୀ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଏତକ ସଫା କରିସାରିଲଣି ନା କରିବ?